ଧାନ 1950 ଲାଗିଲା ଧାନ।
ଏ ବର୍ଷ ହେଇ ଡୁଲିଟା ଯୋଉ ଅନୁସାରେ ଆମେ 6 ବସ୍ତା ଧାନ ହେଥିରୁ ନେଲୁ।
ଏଇ ବା ତମର କେତେ ବାଦାମ ଛଡ଼େଇଦବ?
ଆହୁରି।
ଯା ପାଣି ଛଣା ହେଇଛି ନା କଣ?
ହାଁ।
ଏତିକିଟା ଆଉ।
ନେ ଖାଇବୁ।
କିଟା?
ଏଇଟା ଅରିଜିନାଲ ରା, ଏଇଟା ପାଇବନି।
ତମର କେବେ ସରବନ ଦିଆ?
ଆମର ଆହୁରି ଅଛି। ଆମେ ଆଗେ ଆଜି ଭୋଜି ଭାତ ଖଣ୍ଡେ ରଖିଦେଇଥିବୁ, ଆମେ ଆଇଲେ ଖାଇବୁ।
କାଲି ତ ଗଲନି କାଇ ଆଇନା?
କାଲି ତ ଯାଉ ଆମକି ରାତି ହେଲା ଗଲେ ଜରା ଡାକିଲେନି, ହେଠୁ ପଛେ ଡାକୁଛନ୍ତି ଆମେ ଖାଇସାରିଲା ପରେ।
ମୋ ମା ଯେତେବେଳେ ଗଲେ ଆମର
ଡାକିଲା ବାନି ୟା ବାଢି ଦେଇଥିଲେ, ଥିଲେ ନା ସିଏ ଖାଇନି।
ହେଲେ ବି ତମେ ଏଇଠୁ ଗଲା ବେଳକୁ ସିନା।
ହଁ, ଗଲା ବେଳେ ଡାକି ଦେଇଥାନ୍ତା।
ହଁ।
ବାରି କହିଲା ଭାତ ଅଛି ନା କିନି ଗୁରେ କିଲା।
ଭାତ।
ହଁ, ମୁଁ କହିଲି ମୁଁ ଯିବି କି ମତେ କିରା କଲା ବାରି କେ ତମ କଥା କହିଲି ମୋଟା ତୁନିକି ରଖିଦେଇଥିବ ମୋ ନାଇଁ।
ଶଳା ଭାତ ଆମର ଆହୁରି ତିନି ପକେଟ ଚାଉଳ ବୋଲିଲେ ଗଞ୍ଜଟେ ଭାତ ବୋଲେ।
ମତେ ବି ନାଇଁ କରୁଥିଲା ଯିବାକୁ ତମକୁ ଭାତ ନାହିଁ ନା।
ମତେ ନି ଡାକିଲେନି, ଏମାନେ ବି ପଳେଇଲେନି। ମୁଇଁ ଦେଖିଲି ଯେ ଏମାନେ ପଳେଇଲେ, ମୁଇଁ ଅନେଇଥିଲି। ଏଠୁ ମୁଇଁ ମୋର ଖାଇଦେଲି ଯୁଡ଼ିଆ। ଖାଇ ସାରିଲା ବେଳକୁ ଏମାନେ ଡାକୁଛନ୍ତି ଆସେ ଯିବୁ। ମୁଇଁ ଆହୁରି ଉଠି ଖାଉଛି, ମୁଇଁ ଆହୁରି ଯିବି ବୋଲେ ତାଙ୍କ ସାଙ୍ଗେ।
ଖାଇଲା ପରେ ମନ ହବନି।
ଆଇଲ ଯେମିତି ଯାଇଥିଲେ ଆମେ କେ ଆମର ଯେତେବେଳେ ପୁସ୍କୁରା ପୁସ୍କୁରି ପୁର୍ନା ଆଇନା ଆମେ ଖାଇଲୁ ପରା।
ଆମେ କିରା କହିଥିଲୁ ବାରିକି?
ଆମେ ତାଙ୍କ ଦଟା ବସିକି ଖାଉଥିଲେ।
ଆମେ କହିଲୁ ଯେ ବାରିକି କହିଲୁ ତୁ ଏକା ଗଲା ବେଳକୁ ଆମକୁ ଡାକିବୁ ଯେ ଆମେ ଏକା ତମ ସୁରେ ଯିବୁ ହାରି। ଏ ଗଲେ ହାରି ଏକଟିଆ ଦୁହେଁ ଯାକ ଆମକୁ।
ସିଏ ମନ ନାହିଁ କାହାକୁ କି ମତେ ନାହିଁ କଲା ବି।
କେ ତାର ତ ମନ ନାହିଁ କେମିତି ବାଧ୍ୟ ବାଧ୍ୟ ଯାଇଥିବ, ସିଏ ଯାଇଥିବ ବାଧ୍ୟରେ।
କି ନାଇଁ, ସିଏ ଘିଞ୍ଚି ହେଲା କାହିଁରେ କଣ କଲା ବେଗି ଯିବି ଖାଇବି ମୋର ନାହିଁ ରଖା ହେଇଛି।
ହେଠୁ ମୁଇଁ କହିଲି ମୋ ଭାଗଟା ହେଲେ ମାଛ ଦେଇତା ଯେ। ମୁଁ କହିଲି ମୁଇଁ ଭାତ ଖାଇବି ଆଉ ମୁଇଁ ଭାତ ଖାଇବି ନା ଖାଇବିନି, ମୋ ଭାଗଟା କହିବୁ ମାଛ ଦେଇଦେବେ ଆଉ ଆଣି ଦେଇତା ଯେ।
ହଁ, କିନ୍ତୁ ଭଲ ହେଲା।
ହଁ, ଭଲ ହେଲା।
ହଁ।
ଦେଖଉଛି କଣ?
କ'ଣ ଖାଇଲ ଭେଣେଇ? ଭେଣେଇ, କ'ଣ ଖାଇଲ? ହଁ।
ବାଟିରେ ଟିଫିନ କଲି।
ଟିଫିନ। ଆଉ ଖରାବେଳ ଖାଇବା? ଖରାବେଳ ଖାଇବା?
ଖରାବେଳେ କିରା ଖାଇବା?
କିଛି ନାହିଁ।
ଠିକ ହେଲା କି ନାହିଁ ଗାଁ ସେଟିଂଟା ହେଲା ତ? ହଁ, ସେଟିଂ ଠିକ ଆସିଲା।
ଖରାବେଳ ଖାଇବା କ'ଣ ହେଲା? ଦେଇନ ଡ୍ରାଇଭରକୁ ଖାଇବାକୁ ଦେଇନ କିଛି, ପଳାଇଲ।
ଗାଇଲା ଖାଇବା ଭୁଲ ହବନି ନା।
ଆରେ ଧାନ ସାଇରି କିରା ଦେଇଥିଲେ ଖାଇବାକୁ।
ବସ ଖାଇଦେବ ଭାତ।
ଝାଡ଼ୁଆ ସାହିରେ ପାଚି ଖାଇଯାଅ।
ରୁଟି ଖାଇଦେଲ? ହଁ। ଏଇ ଯୋଉ ଏତିକି ଭାତ ଖାଇବ ଦି ଜଣ।
ଆଜି ଚାଉମିନ, ମଞ୍ଚୁରିଆନ, ମିଠା କେତେ ଖାଇଦେଲି। ନାଇଁ, ସିଡ଼ିକୁ ଯାଉଛି, ଏଇଟା ଘୋରା କଲି, ତମେ ଆସ ଖାଇବ। ଆଉ ମିଠା ଖାଇବ? ତାପରେ ପଚାରିବି।
ମିଠା ଖାଇବ?
ଆମେ ଗୁଲାବ ଜାମୁନ ଖାଉ।
ଆମେ ଗୁଲାବ ଜାମୁନ ଖାଉ, ତମ ଘର ମିଠା ଆମେ ଖାଇବୁ।
ହଁ?
ମିଠା ଏଇ ନୂଆ ସାହିକୁ ଦୁଇ ଦିଟା ଦେଇଥିଲେ, ଏଇ ନାହିଁ ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଦେଇଦେଲେ। ମିଠା କିରା।
ମିଠା କେତେ
କିଏ ଗୋଟେ ମୁଢି।
ତମେ ଯେତିକି ଭାତ ଖାଉଛ, ଗୋଟେ ମୂଷା ଛୁଆ ଅଧିକ ଖାଇବ।
ନାଇଁ, ଶୁଆଡ଼େ ଅଧିକା ଖାଇବ।
ଗୋଟେ ମୂଷା ଛୁଆ ଅଧିକ ଖାଇବ ତମେ ଯେତିକି ଭାତ ଖାଉଛ। ଭାଉଜ ନଣନ୍ଦର ଭାତ ଖିଆ।
ଭାତ ଖାଇକି ମାଛ ଖିଆ। ମିଠା ଖିଆ ସରିଲା। ମୁଁ ବୁଲେଇ ବୁଲେଇ ଭିଡ଼ିଓଟା କର କି ଦରକାର।
ଚାହା କିଏ ପିଇବ? ମୋ ସାଙ୍ଗମାନେ ପିଇବେ।
ମୁଁ ଖାଇଛି ଚାହା। ନାଇଁ ନାଇଁ।
ହଁ।
ନାହିଁ। ଆଇ ତ ଥିଲେ।
ହଁ।
ବସ।
ଉପରେ ଠାକୁର।
ବସ ଚା। ନାଇଁ ନାଇଁ,
ଭୋଜି ଖାଇବି, ଭୋଜି ଖାଇବି।
ଆମ ଘରୁ ଖାଲି।
ନାଇଁ ନାଇଁ, ଭୋଜି ଖାଇବି।
ବସି ପଡ।
ଶୁଣ, ଆମର ଗ୍ୟାଷ୍ଟ୍ରିକ୍ ହେଲା, ଆମେ କିଆଁ ଖାଇବୁ ଜାଣିଲ?
ବୋହୁ ଚାହା ମୋ ସାମନେ ପିଇଲି ଟିକେ।
ଆମ ଘରୁ ଖାଇଲା ଯିବେ କି ଚାହା ପିଇଛି।
ଆଉ କିରା ଖାଇବୁ?
କିରା କରିକି ଯୋଉ ତମ ବସି ପଡୁ ଟିକେ କାଟଲା କୁଟରା ସେ କୁଆଡ଼େ ତମ ଖୁଡ଼ି ପୁରା ମୁଣ୍ଡିଆ ମାରିବି ପୁରା ଆଉ।
ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛି। ନାଇଁ ରେ, ବୋଉ ମୁଁ ତ ମିଠା ଖାଉନି ଟୋଟାଲି।
ମାଉସୀ ମିଠା ଖାଏନି?
ନାଇଁ।
ମତେ ତ ଦେଖ କଲା ସମୁଣି କୁଳି ଦଶରା ଆମେ ପେଟିଟେ ବୋଲିଥାଏ।
ବୋଉ ଜଣ ଯାକ ପୁଅ ଜଣ ଯାକ ରହିছে। ଯେ ବଡ଼ ଘର ଛୁଆ ପିଲା ପଳେଇছে ନା, ସାନ ଘର ସାନ ପୁଅ ପଳେଇଛି ନା, ତ ବୋଉ ଅଛି।
କାଳେନି ଆଜି ଆସିବି।
ଡାକିଲୁନି?
ମୁଁ ଡାକି
ସବୁ ଶୋଇବ ନା ଉଠେଇବ କରିବ ତ ଯାହା ଉଠେଇବ ଆଉ
ହେଡୁ ମନେ ପଡିବ।
ମନେ ପଡ଼ିବ ମନାଲି ଆସିଥିଲା ବୋଲି ଆଜି କେବେଣି କେବେ।
ଆଉ କିଆଁ ଦୋଷ ଦେବି, ମୁଇଁ ତ ଦେବି।
କିଛି ଖାଇଲୁ ନାନୀ ଯେ? ହଁ, ଖାଇଦିଏ ଗୋଟେ ମିଠା ଟିକେ ଖାଇଦେ, ମିଠା ଟିକେ ଖାଇଦେ।
ତ ପୁଅ ହଡ଼ା ଥୋଉନୁ ଡାକିତି କଲା ନା।
ସୁଟିଂ ରଖିଥାଏ, ଦେଖିବା ଆମ ଘରେ କେମିତି ଖାଉଛନ୍ତି ଖାଇବୁ ନା ଆସିଥିଲୁ।
ଆସିଥିଲୁ ନାହିଁ ନାନୀ?
ସିଏ ଆଉ କେମିତି ଚିହ୍ନିବେ ଯେ?
ନାଇଁ, ସିଏ ଜାଣିଛି ମାଉସୀ।
ପିଇଦେ ଚା ଟିକେ।
ଚା ଟିକେ ମାଉସୀ ଦେ ତ, ବାରି ମାଉସୀ ଚା ଟିକେ ପିଅ।
ପିଲା ମୋର କ୍ଷୀର, ମୋର ସେ ପିଲା ମୋ ନାନା କ୍ଷୀର ସେ ମତେ ଖାଇଲେ ମରିବ। ଧର।
ନାଇଁ, ମୁଁ ପିଇବିନି।
ଧର, କ୍ଷୀର ପିଇବୁନି?
ତୋ ପୁଅ କେଡ଼େ ସିଆଣିଆ ଦେଖ।
କ୍ଷୀର ପିଇବୁନି? କ୍ଷୀର ଜଳ।
ନାନୀ ଦେଖ, ମନେ ପଡ଼ିଯିବ କି ନାହିଁ କଥା ନିଆ ନାହିଁ।
ନାଇଁ, ପିଇବୁନି ସେ ଚା ପଡ଼ିଯିବନି ତା ପାଟି।
ସେ ପିଏନି।
ପିଇ ଦିଅ ଟିକେ, ପିଏନି ବୋଲି ଆଉ ପିଇବନି?
ନାଇଁ, ସେ ପିଏନି।
ହାଁ?
ସେ ପିଏନି।
କେବେ ନା?
ହେଟା ଦେଇଥା, ଥଣ୍ଡା ହଉ। ମୁଇଁ ଦୁଇଥର ଘରେ ପିଇଲି ନା।
ହଁ।
ଦୁନିଆରେ ଝିଅ ତୁଇ କହିବୁନି କେବେ ପିଏନି ମାନେ ପିଇବନି, ହେଟା କହିବୁନି କେବେ। ଆମେ ଯୋଉ ନ ପିଇଲେ ବି ପିଇବୁ ନା।
ହ୍ୟାଲୋ।
କିଏ ଲୋ?
ମୋ ପୁଅ ଦେଖବ କି ଭିଡ଼ିଓ କଲ୍ କରିବି। ଦେ ତ ଦେ। ଦେ ଟିକେ।
ତପ ତ ଖାଲି ନା ଆଉ କେବେ ଝିଅ ରଖିବ ନାଇଁ ନାଲ ଝିଅ।
ଆଳୁ ଗୁଟେ ଉଣ୍ଡେଇ ନବ ନାଇଁ କି? ଆଳୁ ଗୁଟେ ଉଣ୍ଡେଇ ନବ।
ସ୍ୱୟଂବର।
ହଁ, ଆଳୁ ଗୁଟେ
ହଁ, ଯୁଆଡ଼ୁ ହେଲେ ହବ।
ସରେ ଆଇଯିବୁ ଅଛୁ, କାଲି ସକାଳୁ ଯିବୁ। ଯିବୁ ଆଇବୁ।
କେତେ ବର୍ଷ ହେଲାଣି ଭାଇ?
ମୋ ପୁଅକୁ 20।
20 ହେଲା।
ଆଇଲେ।
ଚାକିରି ଦେବୁ ଉଡ଼ାଣିଲେ ମାଉସୀ।
ତମ ଯା ବାହାରିଲା।
ଏରୋପ୍ଲେନ ରହିବୁ ଆ କାର କୁରା ହେଲେ କାଇଁ ମନ କରିବାନି ତତେ।
ଆଈ ମାନେ ଘରେ ଅଛନ୍ତି, ଏଠୁ ଯାଇଛି ସିନା ସେମାନେ। ଆଈ ମାନେ ନଳ ଆଈ ଘରେ ଅଛନ୍ତି। ଏଇଟା ଆମେ ଆଉ ଜଣେ ଆଈ ଘରକୁ ଆଇଛୁ, ଗାଁ ଭିତରେ ଯୋଉମାନେ।
ବୁଢ଼ା ବୋହୁ ଅଛନ୍ତି ଯୋଉଟେ।
ନଳ ଆଈ ଘରେ ଅଛନ୍ତି।
ଆଇ କହୁନ କି, ବୁଢ଼ା ବୋହୁ ଯୋଉଟେ ଅଛନ୍ତି ଏଠି ଯାଇ।
ଖରା ଛୁଟି ଦଶମ ପଢିବା ଯାକେ ତୋତା ମାସେ ରହୁଥିଲୁ ଆମେ ତିନିଟା ଯାକ ଭାଇ ଭଉଣୀ।
ଏଇଟା।
ହଁ। ହଁ।
ସେତେବେଳୁ ତ ଏଇଟା।
କିଛି ନଥିବ।
କୋଉଠି?
ନା, କିଛି ନଥିବ, ରସଗୋଲା।
ନାଇଁ, ଏଟା ନାହିଁ, ଲୁଣ ଆଉ। ତୁ କେବେ ଯିବୁ ମାଉସୀ ଘରକୁ?
ସଲା ସଲା, ଭୁଲି ଯାଉ, ଯିବି କହିଲା ମାନେ ସଲା।
ମାନେ ସ୍ୱତନ୍ତ୍ର ମାଉସୀ ଡାକି ଆସିଲେ ଯାହା ଯିବ କି ନାହିଁ?
ହଁ, ବାସ୍।
ଯୋଉ ନଳ ଘର ତାଙ୍କର କିରା ଆଡେ ଗୋଟେ ଯାଉ, ଏ ମାଉସୀ ଘର ଟିକେ ବୁଲେଇକି ଆସୁ।
ହଁ।
ଦେଖ, ଡାକିଲେ ବୋଲି ଆମେ ସମସ୍ତେ ଆସିଛୁ, ରହିବ।
କଥା ସତ କଥା ନା, ରିଏଲ ନା ଏଟା? ସେଇଟା ହଉଛି ରାଇଟ୍ କଥା। ହଁ, ଡାକିକି ଡାକିକି, ହଁ।
ହଁ।
ଟିକେ ନାଗିଲା, ଗୋଟେ ନାଗିଲା ଜୋତା ବେଡ ପୁରେଇ ଦେବ କାହାକୁ, ଧୂଳି ହେଇଗଲେ ପୁଣି ଆଉ ଗୋଟେ ସଫା ବେଡ ପକେଇବ, କୋଉ କଥା?
ବେଡ ଉପରେ କାହାକୁ ଉଠେଇଦେବେନି?
ଟିକେ
ତୁ ଶାଶୁ ଘରେ 2 ଦିନ ରହିପାରିବୁନି।
ଇଏ ଯୋଉ ପରିଷ୍କାର କରିଦେଲେ ଚଳିବାଟା ବଡ଼ କଷ୍ଟ ହେଇଯିବ।
ଝିଅ।
ଏ ତ ଧୂଳି ହେଲେ ସାପ ଉଠିବ।
ଯିବ ହାରି।
ନିକ ହେଇଯା।
ହଁ।
ଚିହ୍ନି ପାଇଲ? ଚିହ୍ନି ପାଇଲ?
ହଁ।
ମା ଯିବ ହାରି। ହଁ, କେ ରହି ପଡ଼ା ଆଜି? ହଁ।
ପିଆଜି ପକାବି। ଇଏ କିଏ କିଏ କକା?
ଏବେ ଆଉ ଯାଉନ?
ନାଇଁ, ଆଉ ଏବେ ଯାଉନି। ଏଠିକି ଘରକୁ ପଳେଇବ କି?
ନାଇଁ।